କାହିଁକି ପାର୍କିଂ ଦେବେ ବୋଲିକି ଇଟ୍ ଇଜ୍ 100% ଲେଖା ହେଇଛି ଆମର ବାଇଲଜରେ। ପାର୍କିଂ ଫ୍ରି କରିବା ପାଇଁ ଏକ୍ଜାକ୍ଟଲି ସେ ପ୍ରକାରର କୋଉ ଜାଗାରେ ଲେଖା ନଥିଲା। ସୋ ଆମର ବିଲ୍ଡିଂ ଷ୍ଟାଣ୍ଡାର୍ଡସର ଯୋଉ ପ୍ରୋଭିଜନ ଅଛି ଏବଂ ପ୍ରାକ୍ଟିକାଲି କ'ଣ ହବା କଥା, because so that parking B off road ହବ ଏବଂ ମାନେ ଗୋଟେ misuse of the parking space ବି ନ ହଉ, ତ ତା ପାଇଁ ଆମେ ତାକୁ ଦେଖୁଛୁ। ଆଟ୍ the same time ଆମେ ଏଟା ମଧ୍ୟ ଦେଖୁଛୁ ଯେ ଯୋଉ ବି ପାର୍କିଂ ଫି ଯୋଉଟା ବି ଯଦି ଏବେ ଟେମ୍ପୋରାରୀ ଲଗେଇଛନ୍ତି, ଯଦିଓ ଆମେ ତାକୁ ଲିଗାଲ ଓପିନିଅନ ନଉଛୁ, it should not become a commercial in nature। କାହିଁକି କମର୍ସିଆଲ ପର୍ପସ୍ ପାଇଁ ତ କେବେ ବି ପାର୍କିଂ ର ଯୋଉ ଫ୍ଲୋର ଅଛି ସେଗୁଡାକୁ କେବେ ବି କମର୍ସିଆଲ ପର୍ପସ୍ ପାଇଁ ୟୁଜ କରାଯିବା କଥା ନୁହେଁ। ସୋ ସେଥିପାଇଁ ଆମେ ବହୁତ କ୍ଲୋଜ ୱାଚ୍ ରଖିଛୁ ତାଙ୍କର ରେଟ୍ସ ଉପରେ ବି ଏବଂ ଆମେ ଲିଗାଲ ଓପିନିଅନ ନଉଛୁ ଯେ ସେଟାକୁ ପୁରା ଫ୍ରି ରହିବ କି ତାକୁ ଚଳେଇବା ପାଇଁ ଗୋଟେ କିଛି ନିର୍ଦ୍ଦିଷ୍ଟ ଚାର୍ଜ ଡିସାଇଡ୍ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।